ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ଆଧୁନିକ ଯୁଗର କାହାଣୀ। ଗୋଟେ ବଡ଼ ସହରରେ ଗୋଟେ ବଡ଼ ଆର୍ଟ ଗ୍ୟାଲେରୀ ଥିଲା, ସେ ଏରିଆର ସବୁଠୁ ବିଖ୍ୟାତ ଆର୍ଟ ଗ୍ୟାଲେରୀ। ତ ଆର୍ଟ ଗ୍ୟାଲେରୀର ମାଲିକ ଯିଏ, ସିଏ କ'ଣ କଲେ? ସିଏ ଡିକ୍ଲେୟାର କଲେ, ଯିଏ ଶାନ୍ତିକୁ ପରିଭାଷିତ କରୁଥିବ, ଶାନ୍ତିକୁ ବର୍ଣ୍ଣନା କରୁଥିବ, ସେ ଟାଇପର ଗୋଟେ ପଟ୍ଟଚିତ୍ର ଯିଏ ଆଙ୍କିକିରି ଭଲ ଚିତ୍ରଟେ ଆଣିପାରିବ, ତାକୁ ସିଏ ମୋଟା ଅଙ୍କର ପୁରସ୍କାର ଦେବେ। ତ ପୁରା ସହର, ପୁରା ସେ ଏରିଆ ସାରା ସବୁଆଡ଼େ ରାଷ୍ଟ୍ର ହେଇଗଲା, ଚାରିଆଡ଼େ ଖବର ଗଲା। ବହୁତ ବଡ଼ ବଡ଼ ଚିତ୍ରକାର ଆସିଲେ, ବଢ଼ିଆ ବଢ଼ିଆ ଚିତ୍ର ନେଇକିରି ଆସିଲେ, ଚିତ୍ର ଲଗାଗଲା। ଜଜ୍ ମାନେ ତା ଭିତରୁ 10-12ଟି ଚିତ୍ର ସିଲେକ୍ଟ କଲେ, ଯୋଉ ଯାକ ସବୁଠୁ ଭଲ ଥିଲା, ଯୋଉକି ଶାନ୍ତିକୁ ବର୍ଣ୍ଣନା କରିପାରୁଥିଲା ଭଲରେ। ସେଇ 10-12ଟି ଚିତ୍ର ହିଁ ଆର୍ଟ ଗ୍ୟାଲେରୀରେ ସଜା ହେଇକି ରହିଲା ଏକ୍ଜିବିସନ ପାଇଁ। ଲୋକ ଭିଡ଼ ଲାଗିଲେ, ଦେଖୁଥିଲେ। କିଏ କିଏ ଚିତ୍ର କରିଥିଲେ? ପୂର୍ଣ୍ଣିମାର ରାତି, ଫୁଲ ମୁନ୍ ଡେ, ଶାନ୍ତ ରାତି, ଜହ୍ନର ପ୍ରତିବିମ୍ବ ପାଣିରେ ପଡୁଛି, ପାଖ ସୁନସାନ ଏରିଆ, ଜଙ୍ଗଲ ସୁନସାନ ଅଛି, ବହୁତ ଶାନ୍ତ ପରିବେଶ। କିଏ ଚିତ୍ର କରିଥିଲା? ଉଦୟ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହେଉଛନ୍ତି, ପାଣିରେ ଶାନ୍ତ ଅଛି, ପରିବେଶ ବହୁତ ଶାନ୍ତ ଅଛି। ଏମିତି ବହୁତ କିଛି ଚିତ୍ର ଥିଲା। ତା ଭିତରୁ ଗୋଟେ ଚିତ୍ର ଥିଲା ଯୋଉଟାକି ଲୋକ ବୁଝିପାରୁନଥିଲେ, ଏଇ ଚିତ୍ରକୁ ଜଜ୍ ମାନେ କାହିଁକି ସିଲେକ୍ଟ କରିଛନ୍ତି ଫାଇନାଲ ପୋଜିସନକୁ ଆସିବା ପାଇଁ। ସେ ଚିତ୍ର ଥିଲା କ'ଣ? ଗୋଟେ ଘୂର୍ଣ୍ଣିଝଡ଼ ଯାଉଥିଲା ଗୋଟେ ଘର ପାଖରେ, ତା ଭିତରୁ ଗୋଟେ ଲୋକ ଘୂର୍ଣ୍ଣିଝଡ଼କୁ ଅନେଇକି ଠିଆ ହେଇଥିଲା। ଲୋକମାନେ ଭାବି ପାରୁନଥିଲେ ଯେ ଆ ଭିତରେ ଶାଂତି ର ପରିଭାସା କୋଉଠୁ ଆସିଲା? ଘୂର୍ଣ୍ଣିଝଡ଼ ତ ଚାଲିଛି, ଶାନ୍ତି କୋଉଠୁ ଆସିଲା? ଅଲଗା ଚିତ୍ର ମାନେ ଏମିତି ଥିଲା ଯାହାକୁ ଦେଖିଲେ ବି ମନ ଶାନ୍ତ ହେଇଯାଉଥିଲା। ଠିକ ଅଛି, କିଛି ସମୟ ପରେ ଜଜ୍ ମାନେ ବସିଲେ, ଗୋଟେ ଚିତ୍ରକୁ ସିଲେକ୍ଟ କଲେ, ତାକୁ ଲଗେଇଲେ, ତା ଉପରେ ପରଦା ପକେଇକି ରଖିଲେ। ମିଡିଆ ବାଲା ବସିଛନ୍ତି, ସମସ୍ତେ ବସିଛନ୍ତି, ସବୁ ଚିତ୍ରକାର ବସିଛନ୍ତି। ଟାଇମ ଆସିଗଲା, ଚିତ୍ର ଉପରୁ ପରଦାକୁ ହଟେଇ ଦିଆଗଲା। ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, ଆରେ ଏଇ ଚିତ୍ର! ମିଡିଆ ବାଲା ବି ଆଶ୍ଚର୍ଯ୍ୟ ହେଲେ, ଏଇ ଚିତ୍ର! ସେ ଚିତ୍ରଟା କ'ଣ ଥିଲା? ସେଇ ଚିତ୍ର ଘୂର୍ଣ୍ଣିଝଡ଼ର ଚିତ୍ର। ସମସ୍ତେ ପାଟି କଲେ, ସବୁ ଚିତ୍ରକାର କହିଲେ, ଆମର ଚିତ୍ରମାନଙ୍କୁ ପରିହାସ କରାଯାଉଛି, ଯୋଉ ଚିତ୍ର ଯୋଗ୍ୟ ନୁହଁ ତାକୁ ଯୋଗ୍ୟ କରିଛନ୍ତି। ଷ୍ଟ୍ରାଇକ୍ କରିବା ଆରମ୍ଭ କଲେ। ତ ସେଇ ସମୟରେ ଆର୍ଟ ଗ୍ୟାଲେରୀର ଯିଏ ମାଲିକ, ସିଏ ଆସିକିରି କହିଲେ, ତମେ ଏ ଚିତ୍ରକୁ ଦେଖିଛ, ଭଲରେ ଦେଖିଛ କି? କହିଲେ, ହଁ, ଭଲରେ ଦେଖିଛୁ। କହିଲେ, ଆଉ ଥରେ ଭଲରେ ଦେଖ, ମୁଁ ପରିପ୍ରକାଶ କରୁଛି କଣ ସେ ଚିତ୍ରରେ ଅଛି। ଘୂର୍ଣ୍ଣିଝଡ଼ ଯାଉଛି, ଘର ଭିତରର ଝରକାରୁ ଜଣେ ମଣିଷ ବାହାରକୁ ଦେଖୁଛି। ତମେ ସବୁ ଦେଖିଲ, କିନ୍ତୁ ସେ ଘର ଭିତରେ ଯୋଉ ମଣିଷଟି ଅଛି ତାର ମୁହଁକୁ କେବେ ଦେଖିଛ? ତା ମୁହଁରେ ଅପୂର୍ବ ଶାନ୍ତି ପରିପ୍ରକାଶ କରୁଛି। ବାକି ଯେତେ ଚିତ୍ର ଅଛି ସେ ତ ଶାନ୍ତ, ନିଶ୍ଚୟ ଶାନ୍ତ, ତାକୁ ଦେଖିଲେ କୌଣସି ମନରେ ମଧ୍ୟ ଶାନ୍ତ ଆସିଯିବ, ଏତେ ଭଲ ଭଲ ଚିତ୍ର। କିନ୍ତୁ ତମେ ବୁଝିବା ଦରକାର ଯେ ପରିବେଶ ଶାନ୍ତ ଥିଲେ ନିଜେ ଶାନ୍ତ ହେଇଯିବା, ସେଇଟା ତ ଅତି ସହଜ କଥା। ପରିସ୍ଥିତି ଖରାପ ଥିଲେ, ପରିସ୍ଥିତି ବିଷମ ଥିଲେ, ପରିସ୍ଥିତି ପ୍ରତିକୂଳ ଥିଲେ, ସେତେବେଳେ ବି ଯଦି ଆମେ ଶାନ୍ତ ରହିପାରୁଛେ, ସେଇଟା ହଉଛି ପ୍ରକୃତ ଶାନ୍ତର ପରିଭାଷିତ, ପ୍ରକୃତ ଶାନ୍ତର ବର୍ଣ୍ଣନା, ପ୍ରକୃତ ଶାନ୍ତର ଚିତ୍ରଣ। କହିଲେ, ଏ ଚିତ୍ରକୁ ଦେଖ, ଯିଏ ଚିତ୍ରକର ଚିତ୍ର କରିଛନ୍ତି, ଏତେ ଘୂର୍ଣ୍ଣି ବାତ୍ୟା ଆସୁଛି, ତାର ମଧ୍ୟରେ ମଧ୍ୟ ସେ ଲୋକ ଯୋଉ ଦେଖୁଛି ତାର ମୁହଁରେ କେତେ ଅପୂର୍ବ ଶାନ୍ତି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଚିନ୍ତା କରନ୍ତୁ ଯେ ପରିବେଶ ବାହାର ଶାନ୍ତ ରହିଲେ ସମସ୍ତେ ତ ଶାନ୍ତ ଆରାମସେ ହେଇଯିବେ। ଏଇଟା ତ ଜାଣିବା କଥା। ସକାଳୁ ସକାଳୁ ଉଠିଲେ ପରିବେଶ ଶାନ୍ତ ଅଛି, ଆପଣମାନେ ବି ଶାନ୍ତ, ସହଜ କଥା। କିନ୍ତୁ ପରିବେଶ ବିଷମ ଥିଲେ, ପରିବେଶ ଅଶାନ୍ତ ଥିଲେ, ଆପଣଙ୍କ ଚାରିପଟରେ ଆପଣ ଯାହା ଚାହୁଁଥିବେ ତାହା ନ ହେଉଥିଲେ ମଧ୍ୟ ଯଦି ଆପଣ ନିଜ ମନରେ ଶାନ୍ତି ରଖିପାରୁଛନ୍ତି, ସେଇଟା ହେଉଛି ପ୍ରକୃତ ଶାନ୍ତର ବର୍ଣ୍ଣନା, ସେଇଟା ହେଉଛି ପ୍ରକୃତ ଶାନ୍ତର ଚିତ୍ର। ତେଣୁ ମୁଁ ଭାବୁଛି ଆପଣମାନେ ନିଜ ମଧ୍ୟରେ ସେଇ ଶାନ୍ତିକୁ ଖୋଜି ପାଆନ୍ତୁ, ଯୋଉ ଶାନ୍ତି କି ପରିବେଶକୁ ନେଇକିରି ନଥାଏ, ଅନ୍ତର୍ମନରେ ସବୁବେଳେ ଶାନ୍ତି ଥାଏ। ମୁଁ ଭାବୁଛି ଆପଣମାନେ କାହାଣୀରୁ କିଛି ଶିକ୍ଷା ଲାଭ କରିଥିବେ।